ଅର୍ଦ୍ଧେନ୍ଦୁ ଖୁସି ଲାଗୁଛି, ପୂର୍ବ ଅପେକ୍ଷା ଏବେ ଫିଲ୍ମ ଦେଖିବାରେ ଡେଭଲପ୍, ସେଇଟା ହେଉଛି ବାହାଦୁରୀ।
ସହରରେ ପ୍ରଳୟ ହବ।
ଫିଲ୍ମ ବଢ଼ିଆ ହେଇଛି, ଭଲ ଲାଗୁଛି।
ଭଉଣୀକୁ ହାତ ଲଗାଇବା ତ ଦୂର କଥା, ଛୁଇଁଲେ ବି ତୋତେ କେବେ ଛାଡ଼ିବିନି।
ଆଉ ହିରୋ ତ ଫାଇଟିଂ ଯେଉଁ ଭଳିଆ ଦେଉଛି, ପୁରା ତେଲୁଗୁ ମୁଭି ଭଳିଆ ହେଇଛି, ଭାରି ଭଲ ଲାଗୁଛି।
ଓଡ଼ିଆ ଫିଲ୍ମ ଆଗରୁ ବହୁତ ଭଲ ଥିଲା, ମଝିରେ ଆମର ଡାଉନଫଲ୍ ହେଇଥିଲା ଆମ ଓଡ଼ିଆ ଫିଲ୍ମର। ଏବେ ଧୀରେ ଧୀରେ ଆମ ଓଡ଼ିଆ ଫିଲ୍ମକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି, ବେଟର୍।
ଦଶହରା ବଜାରରେ ମାର୍କେଟ ପୁରା ହୁଲୁସ୍ତୁଲ କରୁଛି ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଫିଲ୍ମ। ଆପଣ ଦେଖିଥିବେ, ବ୍ରହ୍ମପୁରରେ ପ୍ରିମିୟର ଶୋରେ ଯେତିକି ଲୋକ ହେଇଥିଲେ, ତାଠୁ ଅଧିକା ଦର୍ଶକ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଏମିତିକି ଦର୍ଶକ କୁହାକୁହି ହେଲେଣି, ପ୍ରକୃତରେ ଅର୍ଦ୍ଧେନ୍ଦୁ ଚ୍ୟାଲେଞ୍ଜ ଦେଇଛି ଦଶହରାରେ। ଖାଲି ଅର୍ଦ୍ଧେନ୍ଦୁ ନୁହେଁ, ଏଥିରେ ଯେଉଁ ବଲିଉଡ଼ର ଯେଉଁ ଷ୍ଟାର ଅଛନ୍ତି ପୁନୀତ ଈଶ୍ୱର, ଆପଣ ଜାଣିଥିବେ, ଯିଏକି ଦୁର୍ଯ୍ୟୋଧନ କ୍ୟାରେକ୍ଟର କରିଥିଲେ ମହାଭାରତରେ, ତାଙ୍କ ଦମଦାର ରୋଲ୍ ବି ଦର୍ଶକ ପସନ୍ଦ କରୁଛନ୍ତି। ଏବଂ ତା ସହିତ କୁହାଯାଉଛି, ଭାଇ ଭଉଣୀଙ୍କ ଯେଉଁ ପବିତ୍ର ସମ୍ପର୍କ ଯଦି ଦେଖିବେ, ତାହେଲେ ଏଇ ଫିଲ୍ମରେ ଦେଖିବେ। ଆହୁରି ଅଛନ୍ତି, ବବି ମିଶ୍ର ଅଛନ୍ତି ଏବଂ ଲିପି ମହାପାତ୍ର ମଧ୍ୟ ଅଛନ୍ତି। ତେଣୁ ଆସନ୍ତୁ ଦର୍ଶକ ପ୍ରତିକ୍ରିୟା ନେବା, ଏ ଫିଲ୍ମ ଦଶହରାରେ କେତେ ଚ୍ୟାଲେଞ୍ଜ ଦେଉଛି ଅଲଗା ଫିଲ୍ମ। ଆସନ୍ତୁ, ଏବେ ଆମେ ସ୍ୱାତି ଫିଲ୍ମ ହଲ୍ ପାଖରେ ଅଛୁ। ଆସନ୍ତୁ, ଏଠିକି ଦର୍ଶକ ଆସୁଛନ୍ତି ଏବଂ ତାଙ୍କର କିଛି ପ୍ରତିକ୍ରିୟା ନେବା।
ଫିଲ୍ମ ଦେଖିଲୁ ଚ୍ୟାଲେଞ୍ଜ, ବହୁତ ଭଲ କାହାଣୀଟିଏ ଭଲ ଅଛି। ଆଉ ଅର୍ଦ୍ଧେନ୍ଦୁ ଯେହେତୁ ସେମାନେ ଅଭିନୟ ଆସ୍ତେ ଆସ୍ତେ ମାର୍ଜିତ ହେଉଛି। ଆମେ କହୁନୁ ଯେ ଗୋଟେ ସୁପରଷ୍ଟାର ସେ ନାହିଁ, ଜଣେ ଧୀରେ ଧୀରେ ଡେଭଲପ୍ ହେଉଛି। ଅର୍ଦ୍ଧେନ୍ଦୁ ଖୁସି ଲାଗୁଛି, ପୂର୍ବ ଅପେକ୍ଷା ଏବେ ଫିଲ୍ମ ଦେଖିବାରେ ଡେଭଲପ୍, ସେଇଟା ହେଉଛି ବାହାଦୁରୀ। ଅର୍ଦ୍ଧେନ୍ଦୁ ଆକ୍ଟିଂ ଭଲ ଅଛି, ଆଗକୁ ବୋଧେ ବହୁତ ଭଲ କରିବେ। କାହାଣୀ ଭଲ ଅଛି, ମେକିଂ ଭଲ ଅଛି, ସର୍ଟ ଡିଭିଜନ୍ ଭଲ ଅଛି, ପଇସା ଖର୍ଚ୍ଚ ହେଇଛି, ଦେଖିଲା ଲାଗୁଛି। ଆଉ ଦେଖିବା ଆମର ଯେଉଁ ପୁରାତନ ଆର୍ଟିଷ୍ଟ ଗୁଡ଼ା ଥିଲେ, ଯେଉଁ ଭିଲିଆନ୍ ହଉ, ଏସବୁ ଜିନିଷ ଗୋଟା ଗର୍ଜିୟସ୍ ଲାଗୁଥିଲା, ଯେଉଁ ଗୋଟା ଧଡ଼କ ଧଡ଼କ ଆଉ ନାହିଁ, ସେଇଟା ଗୋଟେ ଦୁଃଖ ଲାଗେ। ସବୁ ମୀନା ଭାଇ ହଉ କି ରାଇ ଭାଇ ହଉ, ହର ପଣ୍ଡା ହଉ, ଯେଉଁ ସେ କର ହେଲେ କ'ଣ ଅଛି, ଯେଡ଼େ ବଡ଼ ଚେହେରାକୁ ଭଏସ୍ କାହିଁ? ଏଇଠୁ ଆମ ଡର ଲାଗିବ ଆପଣଙ୍କୁ, ଗୋଟେ ରାକ୍ଷସ ଭଳିଆ, ରାକ୍ଷସ ଭଳିଆ ଗର୍ଜନ କରି ଅଛନ୍ତି, ଧୂଳି ପୁଳି ଗୋଟେ କ'ଣ କ'ଣ ହେଇଯିବା ଦରକାର। ଖାଲି ଗୋଟେ ଚେହେରା କରିଦେଲେ କୁଆଡ଼େ ହେବ? ଭଲ କରୁଛନ୍ତି ସିନିୟର ଆର୍ଟିଷ୍ଟ, ତାଙ୍କ ଜାଗାରେ ସେଠି ଅଛନ୍ତି, ଦେଖିବା ପାଇଁ ଭଲ ଲାଗିଲା। କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା, ଯିଏ ଜାଗାରେ ଭଏସ୍ ବା ଗର୍ଜନ ହେବାର ଥିଲା, ସେଠି ଗୋଟେ ଭିଲିଆନ୍ ଭଳିଆ ଗର୍ଜନ। ଫିଲ୍ମ ବଢ଼ିଆ ହେଇଛି, ଭଲ ଲାଗୁଛି। ଆମେ ଆଉ ଟିକେ ଅଧିକ ଆଶା କରୁଛୁ। ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସିଏ ଗୋଟେ ହିରୋ ଗୋଟେ ଫେଷ୍ଟିଭାଲରେ ଆସିବା ଗୋଟେ ଛୋଟିଆ କଥା ନୁହଁ। ସେତିକି କ୍ୱାଲିଟି ଅଛି ତ ଫେଷ୍ଟିଭାଲକୁ ଆସୁଛନ୍ତି, ନିଜର ସେଲ୍ଫ କନଫିଡେନ୍ସ ଅଛି, କାହାଣୀ ଭଲ ଅଛି, ଦେଖିବା ପାଇଁ ଭଲ ଲାଗୁଛି। ଗୋଟେ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଯାହା ଅଛି, ଭାଇ ଭଉଣୀର ଯେଉଁ ସେଣ୍ଟିମେଣ୍ଟ କାହାଣୀ ଅଛି, ସେଟାରେ ଇମୋସନ୍ ଲାଗୁଛି। ଆଗରୁ ଗୋଟେ ଅଲଗା ପ୍ରକାର ସିନେମା ଚାଲୁଥିଲା, ଏ ସିନେମାରେ କିଛି ଶିଖିବାର ଅଛି। ଚ୍ୟାଲେଞ୍ଜ ମିନିଂ ଭଲ ଲାଗିବ, ଗୋଟେ ରିସ୍କ ନେଇକି ଯିବାକୁ ବହୁତ ବହୁତ ଭଲ ଲାଗିଲା, କାହାଣୀ ଭଲ ଲାଗିଲା। Thank you.
Challenge actually challenge ଭଳିଆ ଲାଗିଲା, ବହୁତ ବଢ଼ିଆ ହେଇଛି। କାହିଁକିନା ଗୋଟା ଆମର ଭାଇ ଭଉଣୀ ଷ୍ଟୋରି, ସେ ଗୋଟେ ଡାଇଲଗ୍ ମାରୁଛି, ଭଉଣୀକୁ ହାତ ଲଗାଇବା ତ ଦୂର କଥା, ଛୁଇଁଲେ ବି ତୋତେ କେବେ ଛାଡ଼ିବିନି। ଯାହା ବହୁତ ବଢ଼ିଆ ଲାଗେ, କିନ୍ତୁ କଲରଫୁଲ୍ ବହୁତ ବଢ଼ିଆ ହେଇଛି। ଯାହା ଲାଗୁଛି ଫିଲ୍ମରେ ପଇସା ଖର୍ଚ୍ଚ ହେଇଛି, ବହୁତ ବଢ଼ିଆ। ଆମର ଅର୍ଦ୍ଧେନ୍ଦୁ ଭାଇଙ୍କର ତାଙ୍କର ବି ବହୁତ ବଢ଼ିଆ ଫିଲ୍ମ ଅଛି, ଡାଇଲଗ୍ ଡେଲିଭରି ଭଲ ଅଛନ୍ତି। ଫିଲ୍ମଟା ପୁରା କଲରଫୁଲ୍ ହେଇଛି, ଗୀତ ଗୁଡ଼ା ବହୁତ ପଇସା ଖର୍ଚ୍ଚ ହେଇଛି, ଲାଗୁଛି ଗୀତରେ ପଇସା ଖର୍ଚ୍ଚ ହେଇଛି। ବହୁତ ବଢ଼ିଆ ଫିଲ୍ମ। ଯାହା ହଉ ଦଶହରା ଆସେନି ଚ୍ୟାଲେଞ୍ଜ ନେଇକି ଅନୁଭବ ସହିତ, ସେଇଟା ହେଉଛି ବଡ଼ କଥା। ତାଙ୍କ ବହୁତ ବଡ଼ ଭଲ ହେବ ଲାଗୁଛି ତ, ସୁପର ହିଟ୍ ହେବ।
ଷ୍ଟୋରି ବହୁତ ଭଲ ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୁଭି ଏପର୍ଯ୍ୟନ୍ତ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ବହୁତ ଭଲ ଲାଗିଲା। ତ ମୁଭିର ନାଁ ଚ୍ୟାଲେଞ୍ଜ, ଲାଗୁଛି ଚ୍ୟାଲେଞ୍ଜ ଦେବ, ଦେଖାଯାଉ କ'ଣ ହେଉଛି। ବଲିଉଡ଼ର ତାଙ୍କ ଆକ୍ଟିଂ ତ ସେ ମହାଭାରତରେ ଯେମିତି ଆକ୍ଟିଂ କରିଥିଲେ, ତ ଆକ୍ଟିଂ ଭଲ ଅଛି। ବାକି ସେକେଣ୍ଡ ହାଫ୍ରେ କ'ଣ ହେବ ଦେଖାଯିବ।
ହିରୋଇନ୍ ଭାରି ଭଲ, ତ ବଢ଼ିଆ ଆଗରୁ କରନ୍ତି, ଏବେ ଗଲା ଭାରି ବହୁତ ଭଲ କରନ୍ତି। ଏଇ ଲିପି ତାକୁ ଗଲା ଭାରି ଭଲ, ଭଉଣୀ ଭାଇ ଯେଉଁ କରିଛନ୍ତି ତାଙ୍କର ବଢ଼ିଆ ଲାଗୁଛି ମୋତେ। ଆଉ ହିରୋ ତ ଫାଇଟିଂ ଯେଉଁ ଭଳିଆ ଦେଉଛି, ପୁରା ତେଲୁଗୁ ମୁଭି ଭଳିଆ ହେଇଛି, ଭାରି ଭଲ ଲାଗୁଛି।
ମୁଭିଟା ଆକ୍ସନ୍ ବେସ୍ରେ ବହୁତ ବଢ଼ିଆ ହେଇଛି। ମାନେ ଏଇଠିରୁ ଯାହା ଶିକ୍ଷା ମିଳୁଛି, ମାନେ ଭାଇ ଆଉ ଭଉଣୀର ଗୋଟେ ସମ୍ପର୍କକୁ ନେଇକି ଯାହା ଗୋଟେ ହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଭଉଣୀକୁ ଯେଉଁ ଭଳିଆ ରକ୍ଷା କରିବା କଥା ଭାଇ ପୁରା ଠିକ୍ କରୁଛି। ଆଉ ସମସ୍ତଙ୍କୁ କହିବି ଯେ ଭାଇ ଭଉଣୀର ସମ୍ପର୍କ ଯେଉଁ ଏଇ ମୁଭିରୁ ଯେଉଁ ଶିକ୍ଷା ମିଳୁଛି, ସେ ସେଇଭଳିଆ ବଜାୟ ରଖନ୍ତୁ।
ଆଉ ଫିଲ୍ମ ତ ବହୁତ ଭଲ ଲାଗୁଛି। ଆଉ ଏବେ ତ ହାଫ୍ ଟାଇମ୍ ହେଇଛି, ଭାଇ ଭଉଣୀଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହୁଛି। ଆଉ ହଁ, ହିରୋ ରୋଲ୍ ବି ଭଲ ଲାଗୁଛି। ଆଉ ଭଉଣୀ ତ ଲିପିକି ମୁଁ ବହୁତ ଭଲ ପାଏ। ଆଉ ଲିପି ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ଭଲ ଅଛି। ଆଉ ଭଉଣୀ ତ ଭଉଣୀ ଭାଇଙ୍କ ଭିତରେ ଯେଉଁ ସମ୍ପର୍କଟା, ସେଇଟା ଭଲ ଲାଗୁଛି। ଆଉ।
ଅର୍ଦ୍ଧେନ୍ଦୁ ପୁରା କହିବାକୁ ଗଲେ ଗୋଟେ କେମିତି କହିବେ, ରେବେଲର ରୋଲ୍ କରିଛନ୍ତି ହେଲା। ସେ ନିଜ ଭଉଣୀ ପାଇଁ କିଛି ବି କରିପାରିବେ। ଆଉ ଏଇଟା ଖାସ୍ କରିକି ଭାଇ ଭଉଣୀଙ୍କ ଉପରେ ଷ୍ଟୋରିଟା ହେଇଛି। ଆଉ ଏଇଟା ଦେଖେଇବାକୁ ଚେଷ୍ଟା କରିଛି ଗୋଟେ। ହଁ, ତେଲୁଗୁ ଷ୍ଟାଇଲ୍ ଆକ୍ସନ୍ ହେଇଛି। ଆଉ ଭିଲେନ୍ ବି ବହୁତ ଟିକେ ଦୁର୍ଦାନ୍ତ ଅଛି। ଏଥିରେ ବବି ମିଶ୍ର ସାର୍ ଆମର ଭଲ ଭିଲେନ୍ର ରୋଲ୍ କରିଛନ୍ତି ଆଉ ଟିକେ ଆଗ୍ରେସିଭ୍ କରିଛନ୍ତି। ତାଙ୍କର ତ ସିନ୍ ଟିକେ କମ୍ ଅଛି, ବଟ୍ ସିଏ ବି କରିଛନ୍ତି ସେଇ ଟାଇପ୍ର। କିନ୍ତୁ ଆମର ବେଶୀ ଯେତିକି ମୋତେ ସବୁଠୁ ବଢ଼ିଆ ଲାଗିଲା ଆମର ଅର୍ଦ୍ଧେନ୍ଦୁ ଭାଇଙ୍କ କ୍ୟାରେକ୍ଟରଟା। ସିଏ ଟିକେ ମାନେ ପୁରା ପଜିଟିଭ୍ ରୋଲ୍ଟା, ଆଉ ନିଜର ଗାଁ, ନିଜ ମାଟି ଏମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆଉ ତାକୁ ବଞ୍ଚେଇ ରଖିବା ପାଇଁ ସେ ପୁରା କିଛି ବି କରିଦେଇପାରିବ। ଆଉ ଲୋକଙ୍କର ରେସପେକ୍ଟ ପାଇଁ ଆଉ ଲୋକଙ୍କର ସମ୍ମାନ ପାଇଁ ସିଏ ପୁରା ଫାଇଟ୍ କରୁଛନ୍ତି। ଷ୍ଟୋରିଟା ପୁରା ସେଇ ଉପରେ ହେଇଛି। ଆଉ ବେସିକାଲି ପୁରା ନିଜ ଭଉଣୀ ଉପରେ ଷ୍ଟୋରିଟା ହେଇଛି।
ନାଇଁ, ଭଲ ଲାଗୁଛି। ହଁ, ବଢ଼ିଆ ଲାଗୁଛି, କିଛି ଭଲ ଅଛି ସବୁ ସୁନ୍ଦର, ବହୁତ ସୁନ୍ଦର ହେଇଛି ଫିଲ୍ମଟା। ହଁ, ଭଲ ଲାଗୁଛି। ହଁ, ଫାଇଟିଂ ସେଇଭଳିଆ ହେଇଛି, ବହୁତ ମସ୍ତ ଫାଇଟିଂ ଲାଗୁଛି, ବହୁତ ଏଣ୍ଟରଟେନମେଣ୍ଟ ବି ଅଛି। ନାଇଁ, ଅର୍ଦ୍ଧେନ୍ଦୁ କ୍ୟାରେକ୍ଟରଟା ଭଲ ଲାଗୁଛି, ଆମର ଇଏ ବି ଭଲ ଲାଗୁଛି। ହଁ, ଲିପିକା ବି ଭଲ କରେ, ସେ ତ ଭଲ କରନ୍ତି ଆଉ ତ।
ଫିଲ୍ମ ମସ୍ତ ହେଇଛି, ଭାଇ ବଢ଼ିଆ ଆକ୍ଟିଂ କରିଛନ୍ତି, ଫାଇଟିଂ ସିନ୍ ପୁରା ଜବରଦସ୍ତ ଅଛି। ହଁ, ତେଲୁଗୁ ଷ୍ଟାଇଲ୍ ତ ବହୁତ ରହୁଛି, କିନ୍ତୁ ସେ ବହୁତ ଭଲ କରିଛନ୍ତି, ବେଟର୍ କରିଛନ୍ତି। ହଁ, ସବୁ କ୍ୟାରେକ୍ଟର ତାଙ୍କ ନିଜ ନିଜ କ୍ୟାରେକ୍ଟରରେ ମସ୍ତ, ପୁରା ଜବରଦସ୍ତ। ନିହାତି ନିହାତି ଅର୍ଦ୍ଧେନ୍ଦୁ ଭାଇ ପୁରା ଚ୍ୟାଲେଞ୍ଜ। ଏବେ ଓଡ଼ିଆ ଫିଲ୍ମ ଆଗରୁ ବହୁତ ଭଲ ଥିଲା, ମଝିରେ ଆମର ଡାଉନଫଲ୍ ହେଇଥିଲା ଆମ ଓଡ଼ିଆ ଫିଲ୍ମର। ଏବେ ଧୀରେ ଧୀରେ ଆମ ଓଡ଼ିଆ ଫିଲ୍ମକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି, ବେଟର୍। ଏବେ ବହୁତ ଚ୍ୟାଲେଞ୍ଜ ପୁରା ଆଗକୁ ଯିବ, ଜବରଦସ୍ତ।
ପ୍ରକୃତରେ ଯେଉଁ କୁହାଯାଉଛି ଚ୍ୟାଲେଞ୍ଜ ନାଁଟା ସାର୍ଥକ କରିଛନ୍ତି ଅର୍ଦ୍ଧେନ୍ଦୁ, କାରଣ ଆପଣ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଦର୍ଶକମାନଙ୍କର, ତାଙ୍କ କହିବା କଥା ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଖାସ୍ କରିକି ଅର୍ଦ୍ଧେନ୍ଦୁଙ୍କ ଆକ୍ସନ୍ ବହୁତ ଭଲ ହେଇଛି। ଆଉ ଗୋଟେ କଥା କିଛି ଦର୍ଶକ କହୁଛନ୍ତି କି ଫିଲ୍ମ ତେଲୁଗୁ ଷ୍ଟାଇଲ୍ର ହେଇଛି, ତେଲୁଗୁ ଷ୍ଟାଇଲ୍ରେ ଆକ୍ସନ୍ ଯେମିତି ସେଇଟା ଭଲ ଲାଗିଛି। ଆଉ ଭାଇ ଭଉଣୀଙ୍କ ଯଦି ସମ୍ପର୍କ ଦେଖିବେ, କେମିତି ସମ୍ପର୍କ ରହିବା କଥା, ଭାଇ କେମିତି ଭଉଣୀ ପାଇଁ ଜୀବନ ଦେଇଦେଉଛି, ଭାଇ କେମିତି ଭଉଣୀକୁ କେୟାର ନେଉଛି, ତାକୁ ଯଦି ଦେଖିବେ ତାହେଲେ ଏଇ ଫିଲ୍ମକୁ ଦେଖିବେ। ଏବଂ ଦଶହରା ବଜାରରେ ଏଇଟା ଜବରଦସ୍ତ ହେବ ବୋଲି ଯାହା ଜଣାପଡ଼ୁଛି, ଯାହା ଦର୍ଶକ ପ୍ରତିକ୍ରିୟା ଆମେ ବି ଦେଖିବୁ। କାରଣ ଦେଖୁଥିବେ କେମିତି ଲୋକଙ୍କ ଭିଡ଼ ରହିଛି ଏବେ, କାରଣ ଚ୍ୟାଲେଞ୍ଜ ନା ଯେମିତି ଚ୍ୟାଲେଞ୍ଜ, ପ୍ରକୃତରେ ଅର୍ଦ୍ଧେନ୍ଦୁ ଦଶହରାରେ କରୁଛନ୍ତି ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜରେ ସକ୍ସେସ୍ ହେବେ ବୋଲି ଦର୍ଶକ ମଧ୍ୟ ତାଙ୍କ ମତାମତ ରଖିଛନ୍ତି। ସ୍ୱାତି ହଲ୍ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।